୫ ଦିନ ହେଲାଣି କମର୍ସିଆଲ ଗ୍ୟାସ ମିଳୁନି। ହୋଟେଲ କିମ୍ବା ବ୍ୟାବସାୟିକ ପ୍ରତିଷ୍ଠାନ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଥିବା ବେଳେ ସାଧାରଣ ଗ୍ୟାସ ମିଳୁନଥିବାର ଅଭିଯୋଗ ମଧ୍ୟ ବଢ଼ି ଚାଲିଛି। ଗ୍ୟାସ ଏଜେନ୍ସି ଆଗରେ ଲୋକେ ଭିଡ଼ ଲଗାଉଛନ୍ତି। ସେପଟେ ଘରେ କାଠ ଚୁଲା ଜଳିଲାଣି। ବିଏମ୍ସି ମଧ୍ୟ କାଠ ଚୁଲା ଜାଳିବା ପାଇଁ ଲଗାଇଥିବା କଟକଣା ହଟାଇବାକୁ ଚିନ୍ତା କଲାଣି। ସେହିପରି ବିଦ୍ୟୁତ୍ ଉପକରଣ ଦୋକାନରେ ଇଣ୍ଡକ୍ସନ ଚୁଲାର ଚାହିଦା ବଢ଼ିଲାଣି। ଆଜି ଏଲ୍ପିଜି ଦରବୃଦ୍ଧି ପ୍ରତିବାଦରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଛି।
ରାସ୍ତାରେ ଚୁଲା ଜାଳି ବିଜେଡିର ବିକ୍ଷୋଭ। ବିଜେଡିର ମହିଳା କର୍ମୀମାନେ ଆଜି ଓହ୍ଲାଇଥିଲେ ରାସ୍ତାକୁ। ରାସ୍ତାରେ କାଠ ଚୁଲାରେ ମାଟି ହାଣ୍ଡି ଚା ବନାଇଥିଲେ। ଆଉ ଚା ପିଇ ତଣ୍ଟି ଗରମ ହେବା ପରେ ନାରାବାଜି କରିଥିଲେ। ସରକାରଙ୍କ ବିରୋଧରେ ଗର୍ଜିଥିଲେ ବିଜେଡି କର୍ମୀ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦର ବୃଦ୍ଧି ପାଇଁ ସରକାରଙ୍କୁ ଦାୟୀ କରିଛି ବିଜେଡି।
ଯେଉଁଭଳି ଭାବରେ ରନ୍ଧନ ଗ୍ୟାସ୍, ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ଏବଂ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 119 ଟଙ୍କା ଏବଂ କୁକିଂ ଅଏଲ୍ ଯେଉଁଟା ଖାଇବା ତେଲଟା 170 ଟଙ୍କା ପର ଲିଟର ଯାଇକି ପହଞ୍ଚିଲାଣି। ଗୋଟେ ସାଧାରଣ ମଧ୍ୟବିତ୍ତ ଗରିବ ପରିବାର କେମିତି ବଞ୍ଚିବ, ୟାର ଚିନ୍ତା ସରକାର କରୁନାହାନ୍ତି।
ଏଣେ ଗ୍ୟାସ୍ ଏଜେନ୍ସି ଆଗରେ ଲାଗୁଥିବା ଲାଇନ୍ ଦିନକୁ ଦିନ ଲମ୍ବିବାରେ ଲାଗିଛି। ଦୀର୍ଘ ଦିନ ହେଲା ବୁକିଂ ହୋଇଥିଲେ ବି ଗ୍ୟାସ୍ ମିଳୁନଥିବା ଅଭିଯୋଗ କରିଛନ୍ତି ଖାଉଟି। କାମଧନ୍ଦା ଛାଡ଼ି ଗ୍ୟାସ୍ ପାଇଁ ଲାଇନ୍ ଲଗାଉଛନ୍ତି।
ଗୋଟେ ପଟେ ଦୋକାନ ଖୋଲି ନାହିଁ, ଅର୍ଥାତ୍ ଏଜେନ୍ସି ଖୋଲି ନାହିଁ, କିନ୍ତୁ ଲୋକମାନେ ଲମ୍ବା ଲାଇନ୍ରେ ପାହାନ୍ତାରୁ ରହିଲେଣି। କାହିଁକି ନା ଯୁଦ୍ଧ ଭିତରେ ଗୋଟେ ଭୟ ରହିଛି ଯେ ଗ୍ୟାସ୍ ମିଳିବ ନାହିଁ।
ଏ ହେଉଛନ୍ତି ନିର୍ମଳା ପ୍ରଧାନ, ଭିନ୍ନକ୍ଷମ। ଏଜେନ୍ସି ଅଫିସକୁ 2 ଦିନ ହେଲା ଅଟୋ ଭଡ଼ା କରି ଆସି ନିରାଶ ହେଉଛନ୍ତି, ହେଲେ ଗ୍ୟାସ୍ ମିଳୁନାହିଁ। ଏମିତି ବହୁ ସଂଖ୍ୟାରେ ଖାଉଟି ନିରାଶ ହେଉଛନ୍ତି।
ଗ୍ୟାସ୍ ତ ବୁକିଂ କଲେ ଘରକୁ ଠିକରେ ପହଞ୍ଚି ପାରୁନି। ଆଉ ଆମେ କେତେ ଅପେକ୍ଷା କରିବୁ? ଆଉ ସବୁବେଳେ ଗ୍ୟାସ୍ ଲଗେଇ ଆମେ ଅସୁବିଧା ହେଉଛୁ। ଓଳିଏ ରୋଷେଇ କଲେ ଓଳିଏ ରୋଷେଇ କରିବାକୁ ଆମକୁ ଅସୁବିଧା ହେଉଛି। ଆଉ ତାପରେ ଆମେ ସେଇଥିଲାଗି ଆସିଲୁ ଅଟୋ ଭଡ଼ା କରିକି ଗ୍ୟାସ୍ ନେବୁ ବୋଲି। ଆଉ କ'ଣ କରିବୁ? ଗ୍ୟାସ୍ ଆସିଲେ ବି ଏଠି ବି ଘଣ୍ଟା ଘଣ୍ଟା ଅପେକ୍ଷା କରିକି ବି ଆମର ମିଳିପାରୁନି ଗ୍ୟାସ୍। କାଲି ଆସିକି ଫେରିକି ଯାଇଛୁ, ପୁଣି ଆଜି ଆସୁଛୁ ଆଉ ଥରେ ନେବା ପାଇଁ। ଭଡ଼ା 100 ଟଙ୍କା ଦେବି ଏବେ ଅଟୋକୁ।
ଲୋକଙ୍କ ଗ୍ୟାସ୍ ଟେନସନକୁ ଅନୁଭବ କରିପାରିଛି ଭୁବନେଶ୍ୱର ମହାନଗର ନିଗମ। ତେଣୁ କାଠ ଚୁଲିକୁ ଦେବ ପରମିଶନ। ପ୍ରଦୂଷଣ ପାଇଁ ରାଜଧାନୀରେ କାଠ ଓ କୋଇଲା ଚୁଲା ଉପରେ ବାରଣ ଥିଲା। କାଠ ଚୁଲି କେହି ଜାଳିଲେ ଫାଇନ୍ ଆଦାୟ କରୁଥିଲା ବିଏମ୍ସି। ଏବେ ସେହି କଟକଣା କୋହଳ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଖାଲି ସେତିକି ନୁହେଁ, ଶ୍ମଶାନରେ ଗ୍ୟାସ୍ ଚୁଲା ବନ୍ଦ। ୫ ଦିନ ହେଲା କମର୍ସିଆଲ ଗ୍ୟାସ୍ ନଥିବାରୁ ଗ୍ୟାସ୍ରେ ଶବଦାହ ବନ୍ଦ ରହିଛି। ଗ୍ୟାସ୍ ପାଇଁ ଗେଲ୍କୁ ବିଏମ୍ସି ଚିଠି ଲେଖିଥିବା କହିଛନ୍ତି ମେୟର।
କାଠରେ କିଏ ରାନ୍ଧୁଥିଲା, କିଏ କୋଇଲାରେ କରୁଥିଲା, ମୋଷ୍ଟଲି କୋଇଲା କରୁଥିଲେ ରେଷ୍ଟୁରାଣ୍ଟ ବାଲା। କିନ୍ତୁ ଆମେ ପଲ୍ୟୁସନକୁ ଆଖି ଆଗରେ ରଖି ତାଙ୍କୁ ସେମାନଙ୍କ ଉପରେ ରେଷ୍ଟ୍ରିକ୍ସନ୍ ଆଣିଥିଲୁ ଯେ ସେମାନେ କୋଇଲା ଜାଳିପାରିବେନି। ଏବେ ଯେହେତୁ କମର୍ସିଆଲ ଗ୍ୟାସ୍ର ଅଭାବ ଦେଖାଦେଇଛି, ଆମେ ସେଥିପାଇଁ ସେମାନେ ନିବେଦନ କରିଛନ୍ତି ଯେ ଆମକୁ କନସିଡର କରାଯାଉ ସେତିକି ଦିନ ପର୍ଯ୍ୟନ୍ତ।
ବିକଳ୍ପ ସନ୍ଧାନରେ ମଣିଷ। ଇଲେକ୍ଟ୍ରିକ୍ ସାମଗ୍ରୀ ଦୋକାନରେ ଭିଡ଼। ଲୋକେ ଇଣ୍ଡକ୍ସନ ଚୁଲା ପାଇଁ ଦୌଡ଼ିଲେଣି। ଇଣ୍ଡକ୍ସନ ଚୁଲାର ଡିମାଣ୍ଡ ବଢ଼ିଲାଣି। ସେହିପରି କିଛି ପୁରୁଣା ଇଣ୍ଡକ୍ସନ ସଜାଡ଼ିବା ଲାଗି ଦୋକାନ ଆଗରେ ପହଞ୍ଚିଥିବାରୁ ମେକାନିକ୍ ବି ବ୍ୟସ୍ତ। ତେଣୁ ସେହିପରି କିଛି ଲୋକ ଘରେ କାଠ ଚୁଲାରେ ରୋଷେଇ ଆରମ୍ଭ କଲେଣି। ବିଶେଷ କରି ଗାଁ ଗହଳିରେ ଯେଉଁଠି କାଠ ଚୁଲା ଅଦରକାରୀ ହୋଇପଡ଼ିଥିଲା, ସେଠାରେ ଏବେ ଦରକାର ପଡ଼ିଲାଣି।
ଆମର ଆଜିକା ଡେଟ୍ରେ ଆମେ ଇଣ୍ଡକ୍ସନ୍ ଯେଉଁ ରହୁଛି, ଇଣ୍ଡକ୍ସନ୍ ବହୁତ ସାରା ସେଲ୍ ବି ହେଉଛି। ପ୍ଲସ୍ ଆମେ ଷ୍ଟକ୍ରେ ଏଥିପାଇଁ ରଖିଛୁ ଯେ ଏଇ ସିଚୁଏସନ୍କୁ ମାନେ ସଲ୍ଭ କରିବା ପାଇଁ ହେଲେ ଆମକୁ ଇଣ୍ଡକ୍ସନ୍ର ଜରୁରୀ।
ଆଗକୁ ଯୁଦ୍ଧ ପରିସ୍ଥିତି ଥଣ୍ଡା ନ ପଡ଼ିଲେ ଲୋକଙ୍କର ଟେନସନ୍ ଆଗକୁ ବଢ଼ିବ। ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।